ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ସପ୍ତାହରେ ରୋଗ ବ୍ୟାଧି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ରଖିଥାଉ, ତାର କାରଣ, ନିରାକରଣ, ପ୍ରତିକାର ଉପରେ ଆଲୋଚନା କରିଥାଉ, ଆପଣମାନଙ୍କୁ ଅବଗତ କରାଇଥାଉ। ତେବେ ଆଜି ମୁଁ କହିବି, ଆଜି ଆମର ପ୍ରସଙ୍ଗ ରହିଛି କାନ ସମ୍ବନ୍ଧୀୟ। କାନ ପରଦା କଥା ଯଦି ମୁଁ କହିବି, କାନ ପରଦା ଅତି ସୂକ୍ଷ୍ମ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଏହାର କେତେ ଯତ୍ନ ନେବା ଆବଶ୍ୟକ, କିପରି ଆପଣ ଯତ୍ନ ନେବେ, ସେ ନେଇ ଆମର ଆଜିର ପ୍ରସଙ୍ଗ କାନ ପରଦାର ଯତ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର କବିକାନ୍ତ ସାମନ୍ତରାୟ ଉପସ୍ଥିତ ଅଛନ୍ତି, ENT specialist. ତାଙ୍କ ସହିତ କଥା ହେବା ଏବଂ କାନ ସମ୍ବନ୍ଧରେ, କାନ ପରଦା ବିଷୟରେ ଜାଣିବା ନିହାତି ଭାବରେ। ଆପଣଙ୍କୁ ସ୍ୱାଗତ ଚିକିତ୍ସକ ଲାଇଭକୁ। ଯେଉଁଭଳି ଭାବରେ ଆମର ଆଜି ପ୍ରସଙ୍ଗ ରହିଛି କାନ ପରଦାର ଯତ୍ନ, କାନ ପରଦା କଥା ଆପଣ କ'ଣ କହିବେ? ବେଳେବେଳେ କାନ ବିନ୍ଧା ହୁଏ, କାନକୁ ଶୁଣାଯାଏ ନାହିଁ, ତ ଏଥିରେ କାନ ପରଦାର ରୋଲ୍ କ'ଣ ରହୁଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ?
ଆକ୍ଚୁଆଲି କାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା କାନ ପରଦା। କାନ ପରଦା ଗୋଟେ ପେପର ଭଳିଆ ଥିନ୍ ଗୋଟେ ଅର୍ଗାନ ବା ଅଙ୍ଗ। ସେ ବାହ୍ୟକର୍ଣ୍ଣ ଆଉ ମଧ୍ୟକର୍ଣ୍ଣକୁ ଡିଭିଜନ କରୁଥାଏ, ମାନେ ବାହ୍ୟକର୍ଣ୍ଣ ଆଉ ମଧ୍ୟକର୍ଣ୍ଣ ଭିତରେ ଥାଏ। ତାର ଗୋଟେ ପର୍ଟିକୁଲାର କଲର ରହିଛି, ଯେଉଁଟାକି ପର୍ଲି ଗ୍ରେ ବା ପର୍ଲି ହ୍ୱାଇଟ୍ କଲର କହନ୍ତି। ଏବଂ ତାର ସିଏ କୌଣସି ସାଉଣ୍ଡ ଗଲେ ଆଗେ ପରଦାରେ, ଯେଉଁଟା କହନ୍ତି ପରଦାରେ ବାଜେ ବା ସେଥିରେ ଭାଇବ୍ରେସନ୍ କ୍ରିଏଟ୍ ହୁଏ। ସେ ଭାଇବ୍ରେସନ୍ରୁ ବିଭିନ୍ନ ମଧ୍ୟକର୍ଣ୍ଣ ଭିତରେ କିଛି ହାଡ଼ ଅଛି, ତା ଥ୍ରୋରେ ସାଉଣ୍ଡ ୱେଭ୍ ପାସ୍ କରେ ଅନ୍ତଃକର୍ଣ୍ଣ ଭିତରକୁ, ବା ଇନର ଇୟର ଯେଉଁଟା କହନ୍ତି। ସେ ଅନ୍ତଃକର୍ଣ୍ଣ ଭିତରକୁ ଗଲେ ଯାଇ ଆମେ ଶୁଣିପାରୁ। ତେଣୁ ଏନି ଅସୁବିଧା ବାହ୍ୟକର୍ଣ୍ଣର ନଳୀ ଭିତରେ ବା ଯେଉଁଟା କହନ୍ତି ଏକ୍ସଟର୍ନାଲ ଅଡିଟରୀ କାନାଲ, ତା ଭିତରେ ଯଦି ପ୍ରୋବ୍ଲେମ୍ ହେଇଥାଉ ବା ପରଦାର କିଛି ପ୍ରୋବ୍ଲେମ୍ ହେଇଥାଉ, ତେବେ ଆମକୁ ଶୁଭିବାରେ ଅସୁବିଧା ହୁଏ।
ଓକେ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ରହିଛି କାନ ସମ୍ବନ୍ଧୀୟ ବା କାନ ପରଦାରେ ଯେଉଁଭଳି ଯତ୍ନ ଯାହା ଆମର ଟପିକ୍ ରହିଛି ସେ ସମ୍ବନ୍ଧୀୟ କୌଣସି ବି ପ୍ରଶ୍ନ ରହୁଛି ବା ସମସ୍ୟା ରହୁଛି, ଆପଣ ପଚାରି ପାରିବେ। ଆମ ସହିତ ଡକ୍ଟର ସାମନ୍ତରାୟ ଉପସ୍ଥିତ ଅଛନ୍ତି ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। ଯେମିତି ଆପଣ କହୁଥିଲେ ଯେ କାନ ପରଦାର ଯତ୍ନ ନିଆଯିବା ଆବଶ୍ୟକ, କ'ଣ ହେଇପାରେ କାନ ପରଦାକୁ ଯଦି ଆମେ ଦେଖିବା, ଦୃଷ୍ଟିରେ ରଖିବା, କ'ଣ ହେଇପାରେ ଇନଫେକ୍ସନ?
କାନ ପରଦାରେ ବିଭିନ୍ନ ପ୍ରକାର ଇନଫେକ୍ସନ ହୁଏ। ସାଧାରଣତଃ ଫଙ୍ଗାଲ ଇନଫେକ୍ସନ ହୁଏ, ଯେଉଁଟା ଅଟୋମାଇକୋସିସ୍ କହନ୍ତି, ବା କାନ ପରଦା କାନ ପାଚେ ଯୋଉଟା, କାନ ଯୋଉଟା ପାଚି ଥାଏ ଯୋଉଟା କହନ୍ତି, ସେଇ ଯୋଉ କାନ ପଚା ଯୋଉ ପ୍ରୋବ୍ଲେମଟା, ସେଇଟା ବିଭିନ୍ନ ପ୍ରକାର ASOM ଆଉ CSOM ଦୁଇ ପ୍ରକାର ରୋଗ ଅଛି କାନର, ଯୋଉଟାକି କାନ ପାଚି ଥାଏ ବା କାନରେ କୌଣସି ୱାକ୍ସ ରହିବା ବା ଫଙ୍ଗସ୍ ରହିବା, ସେଗୁଡ଼ା ହେଲେ କାନ ସଂକ୍ରମିତ ହୋଇଥାଏ ଏବଂ କାନ ପରଦା ଇଫେକ୍ଟେଡ୍ ହେଇଥାଏ ବା କାନ ପରଦା ଫାଟି ଯାଇଥାଏ। ତେଣୁ କାନର ଶୁଭିବା ଅସୁବିଧା ହେଇଥାଏ।
ତେବେ ଏହାର ଯତ୍ନ ନ ନେଲେ କ'ଣ ଅସୁବିଧା ହେବ? ଆହୁରି ଯଦି ଯତ୍ନ ନ ନେବ, ରିସ୍କ ଫ୍ୟାକ୍ଟର କ'ଣ ରହୁଛି? କିଛି ରିସ୍କ ଫ୍ୟାକ୍ଟର ରହୁଛି ବା ଶୁଣାଯାଇ ନପାରେ, ସେମିତି କିଛି ରିସ୍କ ଫ୍ୟାକ୍ଟର ରହୁଛି କି ଟୋଟାଲ ଶୁଣା ଯାଇ ନପାରେ?
ନାଇଁ, ଟୋଟାଲ ଶୁଣା ଯାଇ ନପାରେ ନୁହେଁ। ତାକୁ ଯେତେବେଳେ କାନ ପରଦାର କୌଣସି ଅସୁବିଧା ହୁଏ, ଯଦି ଅନ୍ତଃକର୍ଣ୍ଣ ଗୋଟେ ମାନେ ଲୋକର ବା ପେସେଣ୍ଟର କିଛି ଅସୁବିଧା ହେଇନଥାଏ, ତେବେ ଅନ୍ତଃକର୍ଣ୍ଣର କିଛି ଅସୁବିଧା ହେଇନଥାଏ, ତେବେ ସେ ପରଦାକୁ ରିପେୟାର କରାଯାଇପାରେ, ତାର ଟ୍ରିଟମେଣ୍ଟ କରାଯାଇପାରେ, ତାର ଇନଫେକ୍ସନ କଣ୍ଟ୍ରୋଲ କରାଯାଇପାରେ। ତାପରେ ତାର ଟ୍ରିଟମେଣ୍ଟ ଆମେ ଭଲ ଭାବରେ କରିପାରୁ ଏବଂ ଲୋକ ଶୁଣିପାରିବ।
ଓକେ, ବେଳେବେଳେ କ'ଣ ହୁଏ ନା, କାନ ବିନ୍ଧା ହୁଏ, ଶୁଣାଯାଏନି, କାନ ବିନ୍ଧା ହୁଏ, ସେଥିପାଇଁ ଘରୋଇ ଉପଚାର ଲୋକମାନେ ତେଲ ପକାଇ ଦିଅନ୍ତି। ଗାଁ ଗହଳିରେ ଯଦି ଦେଖିବା ଲୋକମାନେ ତେଲ ପକାନ୍ତି, ସେଇଟା କିଛି ଫଳପ୍ରଦ ହୁଏ କି ତେଲ ପକାଇବା? ସେମିତି କିଛି ରହିଛି କି ଯୋଉଟା କି ତେଲ ପକାଇବା ଦ୍ୱାରା କିଛି ଫଳ ମିଳିଥାଏ ଏବଂ ବିଶ୍ୱାସ ରହୁଛି ଗାଁ ଗହଳିରେ?
ଆଗ କାଳରେ ଯେତେବେଳେ ଡ୍ରପ୍ ନଥିଲା, କାନ ଡ୍ରପ୍ କିଛି ନଥିଲା, ଲୋକମାନେ କିଛି ତେଲ ବ୍ୟବହାର କରୁଥାନ୍ତି, ତେଲ ବ୍ୟବହାର କରନ୍ତି ୱାକ୍ସକୁ ସଫ୍ଟ କରିବା ପାଇଁ। ବଟ୍ ଆଜିକାଲି ଯୁଗରେ ତେଲ ଆଦୌ ପକାଇବା କଥା ନୁହେଁ, କାରଣ ତେଲ ପକାଇଲେ କାନରେ ଫଙ୍ଗସ୍ ହୁଏ ବା କାନ ସଂକ୍ରମିତ ହୋଇଥାଏ। ତେଣୁ ତେଲ ପକାଇବା ଗୋଟିଏ ଖରାପ ଅଭ୍ୟାସ, ଲୋକମାନଙ୍କୁ ସେଥି ନିବୃତ୍ତ କରିବା ଦରକାର। ତେଲ ଯାହା ତାର ଯାହା ୟୁଜ୍ ସେ ହେବା ଦରକାର, ଆଉ ତେଲ କାନରେ କେବେ ପକାଇବା କଥା ନୁହେଁ।
ଯଦି ୱାକ୍ସ ହେଉଛି ସେମାନେ କ'ଣ କରିବା ଉଚିତ, କ'ଣ ବ୍ୟବହାର କରିବା ଉଚିତ କାନରେ?
ହଁ, କାନରେ ଯଦି ୱାକ୍ସ ହେଉଛି, ତାପରେ ୱାକ୍ସ ସଲ୍ଭ ମାନେ ତାକୁ ସଫ୍ଟ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଡ୍ରପ୍ ଅଛି ତାକୁ ସେମାନେ ୟୁଜ୍ କରିବା ଦରକାର ଏବଂ କାନର ଯତ୍ନ ନେବା ଦରକାର। ୱାକ୍ସ ନରମ ହେଲେ ତାକୁ ଡକ୍ଟରମାନଙ୍କ ଦ୍ୱାରା କାଢ଼ିବା ଦରକାର, ନିଜେ ମଧ୍ୟ ସେଠି ବାହାର କରିବା ପାଇଁ ଚେଷ୍ଟା କରିବା କଥା ନୁହେଁ, ସୋ that ସେଟା ଖଣ୍ଡିଆ ଖାବରା ହେବ, କାନ ପରଦା ଖଣ୍ଡିଆ ହେବ, କାନର ୱାଲ୍ ଖରାପ ହେବ, ଖଣ୍ଡିଆ ହେବ।
ବିନ୍ଧାବିନ୍ଧି ହେଲେ ବିଶେଷଜ୍ଞଙ୍କ ପାଖକୁ ଯିବା ଦରକାର, କିନ୍ତୁ ଯଦି ତା ପୂର୍ବରୁ ପ୍ରାଥମିକ ସ୍ତରରେ ଘରୋଇ ଉପଚାର କ'ଣ କରାଯିବା ଉଚିତ? ଘରୋଇ ସେମିତି କିଛି ଉପଚାର କରିହେବ?
ନାଇଁ, କାନ ସଂକ୍ରମିତ ହେବା ବା ବିନ୍ଧାବିନ୍ଧି ହେଲେ ଇନିସିଆଲ ଷ୍ଟେଜରେ ଜଣେ କିଛି ମେଡ଼ିସିନ ଖାଇପାରେ ବା କୌଣସି ଛୋଟ ମୋଟ ପରାମର୍ଶ କରି କିଛି ସମୟ ପାଇଁ ତାର ଉପଶମ କରିପାରେ। କିନ୍ତୁ ଯଦି କିଛି ଅସୁବିଧା ସେ ଅନୁଭବ କରୁଛି ବା କାନର ବିନ୍ଧା ବଢ଼ି ବଢ଼ି ଯାଉଛି ବା କାନରୁ କିଛି ପାଣି ବା ଡିସଚାର୍ଜ ବାହାରୁଛି ବା କାନରେ ଶୁଭିବା କମି ଯାଉଛି, ସେ ତୁରନ୍ତ ବିଶେଷଜ୍ଞଙ୍କୁ ଦେଖା କରିବା ଦରକାର।
ଓକେ, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଭଦ୍ରକରୁ ରାଜେନ୍ଦ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ ରାଜେନ୍ଦ୍ର ବାବୁ।
ହ୍ୟାଲୋ।
ଶୁଣିପାରୁଛନ୍ତି ଆପଣ?
ହଁ ଆଜ୍ଞା, ଶୁଭୁଛି।
ଆଜ୍ଞା, ପ୍ରଶ୍ନ କରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ପ୍ରଶ୍ନ ହେଉଛି ଯେ କାନ ଭିତରଟା ଗୋଟେ ଯେମିତି ସାଉଣ୍ଡ ହେଲା ଭଳିଆ, ଯେମିତି ଷ୍ଟେବିଲାଇଜର ଅଟକଟ ହେଲା ଭଳିଆ ସବୁବେଳେ ଶୁଭୁଛି, ବୁଝିଲେ? ଆଉ କାନକୁ ଜୋର କହିଲେ ଟିକେ ଶୁଭୁଛି, ନହେଲେ ବିନ୍ଧା ବିନ୍ଧି ଯନ୍ତ୍ରଣା ଭଲ ମନ୍ଦ କିଛି ନାହିଁ।
ନାଇଁ, ସେ ପେସେଣ୍ଟଙ୍କର ବୟସ କେତେ?
ମୋର ବୟସ ବର୍ତ୍ତମାନ 60 ଆଉ।
ହଁ, 60। ସେଇଟା ଗୋଟେ ଅଲଗା ପ୍ରକାର ରୋଗ ଯେଉଁଟାକୁ ଟିନାଇଟସ୍ ବୋଲି କହନ୍ତି। ଟିନାଇଟସ୍ ଯେନ୍ ବୟସ୍କ ହେଇ ଲୋକ ହେଇଗଲେ, ଯେମିତି ବୟସ୍କ ଲୋକର ଆପଣଙ୍କର ଚାଳିଶା ହେଇଯାଏ ବା ଚଷମା ଲାଗେ, ସେଇଭଳି କାନରେ ଗୋଟେ ପ୍ରେସବାୟକୁସିସ୍ ବା ବାର୍ଦ୍ଧକ୍ୟକାଳୀନ କାନର ଶ୍ରବଣ ଶକ୍ତି ହ୍ରାସ ତାକୁ କହନ୍ତି। ତେଣୁ ବାର୍ଦ୍ଧକ୍ୟକାଳୀନ ଯେତେବେଳେ ଶ୍ରବଣ ଶକ୍ତି ହ୍ରାସ ହେବ, ସେତେବେଳେ ବିଭିନ୍ନ ସାଉଣ୍ଡ ଆସିବ କାନରେ, ସେଁ ସେଁ ଶବ୍ଦ ବା ଝିଁ ଝିଁ ଝିଙ୍କାରି ଭଳିଆ ଶବ୍ଦ ବା ମାନେ ଯେଟା ହମିଂ, ସେମିତି ସବୁ ସାଉଣ୍ଡ ଆସିବ, ଫଡ଼ଫଡ଼ ଶବ୍ଦ ଆସିବ। ତେଣୁ ସେଇ ଶବ୍ଦ ଯଦି ଆସୁଛି, ତେବେ ସାଙ୍ଗେ ସାଙ୍ଗେ ତାର ଗୋଟେ ଅଡ଼ିଓମେଟ୍ରି ବୋଲି ଟେଷ୍ଟ କରାଯାଏ, କାନର ପାୱାର ଟେଷ୍ଟିଂ କରାଯାଏ। ତେଣୁ ସେମାନେ ପାୱାର ଟେଷ୍ଟିଂ କରିବା କଥା କୌଣସି ଭଲ ହସ୍ପିଟାଲକୁ ଯାଇ ବା କୌଣସି ଡକ୍ଟରଙ୍କ ପାଖରେ ପାୱାର ଟେଷ୍ଟିଂ କରିବା କଥା ଏବଂ ଦରକାର ପଡ଼ିଲେ ସେମାନେ ହିୟରିଂ ଏଡ୍ ବ୍ୟବହାର କରିବା କଥା। ଏହାକୁ ଟିନାଇଟସ୍ ବୋଲି ଗୋଟେ ରୋଗ କୁହନ୍ତି। ଟିନାଇଟସ୍ ରୋଗ ପ୍ରେସବାୟକୁସିସ୍, ବାର୍ଦ୍ଧକ୍ୟକାଳୀନ ଶ୍ରବଣ ଶକ୍ତି ହ୍ରାସର ଗୋଟେ ଲକ୍ଷଣ। ତେଣୁ ତାକୁ ଦେଖିବା ପାଇଁ ଯଦି ତାଙ୍କୁ ସେ ଅସୁବିଧା ହେଉଛି, ସେ ଦେଖା କରନ୍ତୁ ଏବଂ ତା ପାଇଁ କିଛି ଔଷଧ ବି ବାହାରିଛି ଏବଂ ତା ପାଇଁ ହିୟରିଂ ଏଡ୍ ବା ଶ୍ରବଣ ଯନ୍ତ୍ର ବ୍ୟବହାର କରିବା ଉଚିତ।
ଉଚିତ। ଓକେ, ନିରୁପମା ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କୁ ସ୍ୱାଗତ ନିରୁପମା ମ୍ୟାଡ଼ାମ। ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପ୍ରଥମେ ଆପଣଙ୍କ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ସମସ୍ୟା କୁହନ୍ତୁ।
ହଁ, ଟିଭି ସମସ୍ୟା ହଉଛି ଯେ କାନରୁ ପାଣି ଦଉଛି, ବେଳେ ବେଳେ ରକ୍ତ ବାହାରୁଛି କାନରୁ।
ଓକେ, ଆପଣଙ୍କ ବୟସ କେତେ ହେବ ମ୍ୟାଡ଼ାମ?
ବୟସ 10 ବର୍ଷ ହବ, ଛୁଆ ପୁଅର।
ଆଚ୍ଛା, ପୁଅର।
ପୁଅର, ଛୋଟ ପୁଅ। ଆକ୍ଚୁଆଲି କାନରୁ ପାଚୁଛି ମିନ୍ସ ତାକୁ ଆଗେ ଦେଖିବା କଥା କେତେ ବର୍ଷ ହେଲାଣି ଏ ଘଟଣା ହେଉଛି।
ମ୍ୟାଡ଼ାମ, କେତେ ବର୍ଷ ହବ ଆପଣଙ୍କର ଏଇ ସମସ୍ୟା ରହିଛି ଆପଣଙ୍କ ପୁଅ ଠାରେ?
ବୟସ ହେଇଗଲାଣି 3 ବର୍ଷର ଘଟଣା।
ଓକେ, 3 ବର୍ଷର ଘଟଣା।
3 ବର୍ଷର ଘଟଣା। ଆକ୍ଚୁଆଲି କାନ ମଧ୍ୟରେ ମେ ବି ତାଙ୍କ ମଧ୍ୟକର୍ଣ୍ଣ ବା ମଧ୍ୟକର୍ଣ୍ଣ ସଂକ୍ରମିତ ହେଉଛି। ସଂକ୍ରମିତ ହେଲା ମାନେ ତା ଭିତରେ ଗୋଟେ ଗ୍ରାନୁଲେସନ ବା ମାଂସ ବଢ଼େ, ଯୋଉଟାକି ରକ୍ତକ୍ଷରଣ କରେ। ଆଉ ଏଇଟା ସବୁ ଗୋଟେ ଗୋଟେ ଡେଞ୍ଜରସ୍ ଲକ୍ଷଣ। କାନରେ ଏଥିରେ ଶ୍ରବଣ ଶକ୍ତି ହ୍ରାସ ହୁଏ, କାନର ପାଚେ ଏବଂ କାନ ଥ୍ରୋରେ କାନ ପାଖରେ ବ୍ରେନ୍ ଅଛି, ତେଣୁ ବ୍ରେନ୍ ପାଖକୁ ପୂଜ ସଂକ୍ରମିତ ହୁଏ। ତେଣୁ ଯଦି ଗୋଟେ ଛୋଟ ପିଲାର କାନରୁ ବ୍ଲଡ ବାହାରୁଛି ଏବଂ ଗନ୍ଧ ପୂଜ ବାହାରୁଛି, କାନରୁ ପାଣି ବାହାରୁଛି, ସେ ତୁରନ୍ତ ଡାକ୍ତରଙ୍କ ପାଖକୁ ଦେଖା କରିବା ଦରକାର। ଏସବୁ ଲକ୍ଷଣ କେତେଟା ଅପରେସନ କାନର ଯେଉଁ ଆମେ ମୁଁ କହିଲି ଯେମିତି ଶ୍ରବଣ ଶକ୍ତି ମାନେ ରିଭାଇଭ୍ କରିବା ପାଇଁ ବା ରକ୍ଷା କରିବା ପାଇଁ ଯେଉଁ ଆମେ ଅପରେସନ, ବିଭିନ୍ନ ଅପରେସନ କରିଥାଉ, ସେ ଅପରେସନର ଗୋଟେ ଲକ୍ଷଣ ସେଗୁଡ଼ା। ତେଣୁ ସେ ହୁଏତ ତାଙ୍କୁ ଅପରେସନ ଦରକାର ପଡ଼ିପାରେ। ତେଣୁ ସେ ଯଦି ଭୁବନେଶ୍ୱରର ଲୋକ, ସେ ଆମ କିମ୍ସ ହସ୍ପିଟାଲ ଆସି ଆମକୁ ଦେଖା କରିପାରନ୍ତି ଏବଂ ତାର ଉପଯୁକ୍ତ ପରାମର୍ଶ ନେଇପାରନ୍ତି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଦାରିଙ୍ଗବାଡ଼ିରୁ ଅଛନ୍ତି, ଅମୂଲ୍ୟ ଅଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ।
ମ୍ୟାଡ଼ାମ ନମସ୍କାର।
କ'ଣ ସମସ୍ୟା ରହିଛି କୁହନ୍ତୁ।
ଆଜ୍ଞା, ମୋର ଗୋଟେ କାନ ପ୍ରାୟ 10 ବର୍ଷ 12 ବର୍ଷ ହବ ଶୁଭୁନି। ମୋ ଏଜ୍ ହଉଛି 44 ବର୍ଷ ମ୍ୟାଡ଼ାମ ବର୍ତ୍ତମାନ।
ଆଜ୍ଞା।
12-13 ବର୍ଷ ଖଣ୍ଡେ ହବ ଗୋଟେ କାନ, ଲେଫ୍ଟ ସାଇଡ୍ କାନ ଶୁଭୁନି ମ୍ୟାଡ଼ାମ।
ଆଜ୍ଞା, କେତେ ବର୍ଷ ହବ ଏଇ ସମସ୍ୟା ରହିଛି ଆପଣଙ୍କ ଠାରେ?
ପାଖାପାଖି 11ରୁ 12 ବର୍ଷ ହବ ମ୍ୟାଡ଼ାମ।
ଆଚ୍ଛା, ଠିକ ଅଛି। ତାଙ୍କୁ ଶୁଣା ଯାଉନି, କାନକୁ ଶୁଣା ଯାଉନି। ସେ କହିବା କଥା ଯେ କ'ଣ ସମସ୍ୟା ରହୁଛି, କାନକୁ ଶୁଣା ଯାଉନି କ'ଣ ପାଇଁ, ସେ ସେଭଳି କିଛି ସମସ୍ୟା ରହୁଛି। ଠିକ ଅଛି, ଆପଣଙ୍କ ଠାରେ ଏତେ ବର୍ତ୍ତମାନ ଯୋଉ ଏଇ ସମସ୍ୟା, ସେମିତି କିଛି କାରଣ ଆପଣ ଫିଲ୍ କରୁଛନ୍ତି?
ନାଇଁ ମ୍ୟାଡ଼ାମ, ମୁଁ କିଛି ଜାଣିନି କ'ଣ ପାଇଁ ଏମିତି ହେଇଛି, କ'ଣ ମୁଁ ବି କିଛି ଜାଣିନି।
ଠିକ ଅଛି।
ନାଇଁ, ଆପଣ କ'ଣ ହଠାତ୍ ଶୁଭିବା କମିଗଲା କି ଧୀରେ ଧୀରେ କମିଲା?
ନାଇଁ, ସେ 10 ବର୍ଷ ତଳେ ମୋର ଟିକେ ଟିକେ ଅନୁଭୂତି ଅଛି, କ'ଣ କେମିତି ଟିକେ ଶୁଭିବାରେ ଅସୁବିଧା ହଉଥାଏ। ମୁଁ ଆମର ENT specialist Brahmapur ବଡ଼ ମେଡିକାଲକୁ ମଧ୍ୟ ଯାଇଥିଲି। ସିଏ କ'ଣ ବା ଚେକଅପ୍ କରିକି କ'ଣ ମେଡିସିନ ଦେଲେ, କେତେ ଦିନ ପାଇଁ ଦେଲେ, ସେ ବି ତ ପରଫେକ୍ଟ ମନେ ନାହିଁ ସାର୍। କିନ୍ତୁ ଯାହା ବି ମେଡିସିନ ଲେଖିଥିଲେ ମୁଁ ଖାଇଥିଲି, କିଛି କାମ କରିନି ସାର୍।
ନାଇଁ, ଆପଣଙ୍କର ଯଦି କାନର ଶ୍ରବଣ ଶକ୍ତି ହ୍ରାସ ହେଇଛି ଆଉ କିଛି ପୂଜ ପାଣି ବାହାରୁନି ବା ଇନଫେକ୍ସନ କିଛି ନାହିଁ, ତେବେ ଆପଣଙ୍କର ହୁଏତ ସେ ଯୋଉଟା ମୁଁ କହିଲି ସେ ସେନ୍ସରି ନ୍ୟୁରାଲ ବା ନର୍ଭ, ଅନ୍ତଃକର୍ଣ୍ଣର ଯେଉଁ ସ୍ନାୟୁ ଅଛି, ସେ ସ୍ନାୟୁ ଦୁର୍ବଳତା ପାଇଁ ଏସବୁ ହେଇଥାଏ। ତେଣୁ ଆପଣ ଦେଖା କରନ୍ତୁ କୌଣସି ଗୋଟେ ଭଲ ଜାଗାରେ, ତାର ଗୋଟେ ଅଡ଼ିଓମେଟ୍ରି ବୋଲି ଗୋଟେ ଟେଷ୍ଟ ହୁଏ।
ସେ ଟେଷ୍ଟ କରି ଆମେ ଜାଣିବୁ ଯେ ଆକ୍ଚୁଆଲି ତାଙ୍କର କ'ଣ ପ୍ରୋବ୍ଲେମଟା ଅଛି ଏବେ, ମାନେ ସ୍ନାୟୁ କେତେ ମାତ୍ରାରେ ଦୁର୍ବଳ, ସ୍ନାୟୁର ମାନେ କ'ଣ ତାକୁ ରିଭାଇଭ୍ କରି ହେବ କି ନା ନାହିଁ, ବା କିଛି ଶ୍ରବଣ ଯନ୍ତ୍ର ଦେଇହେବ ବା କିଛି ଅପରେସନ ଦରକାର ପଡ଼ିପାରେ, ଆମକୁ ଦେଖିବାକୁ ପଡ଼ିବ। ସେମାନେ ଏଭଳିଆ ପେସେଣ୍ଟକୁ ଆମେ ଟେଷ୍ଟ ନ କଲେ ସାଧାରଣତଃ ଜାଣିପାରିବୁ।
ଟେଷ୍ଟ କରିବା ଦରକାର କିମ୍ବା ବିଶେଷଜ୍ଞଙ୍କ ପାଖକୁ ଯିବା ଦରକାର।
ବିଶେଷଜ୍ଞ ଅଡିଓମେଟ୍ରି କରିବା ଦରକାର।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଇଠି ଆମେ ଯଦି କହିବା, ଆଖି ପାଇଁ ଗ୍ଲାସ୍ ରହୁଛି, ନାକକୁ ଢାଙ୍କିବା ପାଇଁ ମଧ୍ୟ ଆମେ କରିପାରିବା, କିନ୍ତୁ କାନ ଯଦି ଆମେ କଥା କହିବା, କାନ ଭିତରେ ଯେଉଁ ଆପଣ କହୁଥିଲେ କାନ ପରଦା ଯାହାକୁ ଦେଖାଯାଏନି, prevention is better than cure, ତ ପ୍ରିଭେନ୍ସନ୍ ପାଇଁ କ'ଣ କରିବା ଉଚିତ?
ନାଇଁ, କେତେଟା ଜିନିଷ ଅଛି, ଯେମିତି ଆପଣ ଇନଫେକ୍ସନ କହିଲେ, ଇନଫେକ୍ସନକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ଅତ୍ୟଧିକ ମୁଣ୍ଡ ଧୋଇବା, ଥଣ୍ଡାରେ ଭିଜିବା, ବର୍ଷାରେ ଭିଜିବା, ବା କାନକୁ କୌଣସି କାଠି ବା ପେନସିଲ ପୁରେଇବା ବା ପେନ୍, ଯେଉଁମାନେ ବହୁତ ଅଭ୍ୟାସ ଅଛି, ନଖ ପୁରେଇବା, ଏଗୁଡ଼ା ହେଲେ ଇନଫେକ୍ସନ ହୁଏ, ସଂକ୍ରମିତ ହୁଏ ଏବଂ କାନ ପରଦାର ଅସୁବିଧା ହୁଏ। କିନ୍ତୁ ଏମାନେ ଯେଉଁମାନେ କହୁଛନ୍ତି ବୟସ୍କ ଲୋକମାନେ, ଯେଉଁମାନେ ତାଙ୍କର ଅନ୍ତଃକର୍ଣ୍ଣର ଅସୁବିଧା ଅଛି, ସ୍ନାୟୁ ଦୁର୍ବଳ ଅଛି, ସେମାନଙ୍କୁ ଟେଷ୍ଟ କରି ଯେମିତି ଚଷମା ଦରକାର ହୁଏ, ସେମିତି ତାଙ୍କୁ ଅଡିଓମେଟ୍ରି କରି ହିୟରିଂ ଏଡ୍ ତାକୁ କୁହନ୍ତି, ଶ୍ରବଣ ଯନ୍ତ୍ର। ସେମାନେ ଶ୍ରବଣ ଯନ୍ତ୍ର ବ୍ୟବହାର କରିବା ଦରକାର। ନହେଲେ ତାଙ୍କର ଯଦି କାନ ସଂକ୍ରମିତ ହେଉଛି, ଏଇ ସବୁ ଜିନିଷକୁ ସେମାନେ ପ୍ରିଭେଣ୍ଟ କରିବା ଦରକାର। କାନରେ ପାଣି ପଶିବା, ସେମ୍ପୁ ପାଣି ପଶିବା ଗାଧୋଇଲା ବେଳେ, ବା କୌଣସି ଧୂଳି ଫୁଳି ପଶିବା, ସେସବୁ ଜିନିଷ, ବା କାନକୁ କୌଣସି କାଠି, ଏ ଯୋଉ ବଡ୍ ମିଳୁଛି ମାର୍କେଟରେ, ତାକୁ ପୁରେଇକି ଖଣ୍ଡିଆ କରିବା, ସେଗୁଡ଼ା କରାଯାଏ ନାହିଁ ସାଧାରଣତଃ। ସେଗୁଡ଼ା କଲେ, ସେଫ୍ଟି ପିନ୍ ପୁରେଇବା କିଛି ଲୋକଙ୍କର ଅଭ୍ୟାସ, ଯେମିତି ଖଣ୍ଡିଆ ଖାବରା କଲେ କାନ ଇନଫେକ୍ସନ ହବ, ସେଥିରେ ଫଙ୍ଗସ ହବ ଏବଂ ସେ ପରଦାକୁ ନଷ୍ଟ କରିବ।
ଓକେ, ବୟସ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ କାନ ପରଦାର କିଛି ଚେଞ୍ଜେସ୍ ହୋଇଥାଏ? କ'ଣ ଅସୁବିଧା ଦେଖା ଦେଇଥାଏ ସେଥିରେ?
ନାଇଁ, ବୟସ ବୃଦ୍ଧି ସଙ୍ଗେ ସଙ୍ଗେ କାନ ପରଦାର କିଛି ନଥାଏ। ତାର ଟିକେ ଫ୍ଲେକ୍ସିବିଲିଟି ଯୋଉଟା କହନ୍ତି, କାନ ପରଦା ଟିକେ ଟାଣ ହେଇଯାଇଥାଏ, ବଟ୍ ସେଥିରେ ପରଦାରେ କିଛି ଅସୁବିଧା ନଥାଏ ଯଦି ସେଟା ସଂକ୍ରମିତ ନ ହୁଏ। କିନ୍ତୁ ବୟସ୍କ ଲୋକଙ୍କ ପାଇଁ ତାଙ୍କର ଯୋଉଟା ଅନ୍ତଃକର୍ଣ୍ଣ ଯୋଉଟା କହନ୍ତି, ଇନର ଇୟର, ସେଇଥିରେ ତାଙ୍କର ସ୍ନାୟୁଗତ ଦୁର୍ବଳତା ଦେଖାଦିଏ ଏବଂ ସେମାନଙ୍କୁ ଶୁଣିବାରେ ଅସୁବିଧା ହୁଏ।
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ବରଦା ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନାଇଁ, ଆକ୍ଚୁଆଲି ମୋର ଦୁଇଟା କାନ ଭିତରୁ ଦକ୍ଷିଣ କାନଟି ମୋର ଟୋଟାଲି ଶୁଭୁନି ଏବଂ ଏଟା ବହୁତ ଦିନ, ପିଲାଦିନୁ, ପ୍ରାୟ 25 ଇୟର୍ସ ବ୍ୟାକ୍ ମତେ ଶୁଭୁନି ମତେ।
ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭୁନି?
ନାଇଁ, ସମ୍ପୂର୍ଣ୍ଣ ଶୁଭୁନି। ଆଉ ଲେଫ୍ଟ ଇୟରଟା ଯୋଉଟା ଅଛି, ସେଟା ମଧ୍ୟ ମୁଁ ଜଷ୍ଟ ହିୟରିଂ ଏବିଲିଟି ଟେଷ୍ଟ କରିଥିଲି, ସେଥିରେ ମଡରେଟ ଆସିଲା, ମାନେ ସେଥିରେ ଟିକେ କମ ଶୁଭୁଛି। କିନ୍ତୁ ମୁଁ ମ୍ୟାନେଜ କରୁଛି, କିନ୍ତୁ ମତେ ଟୋଟାଲ ଶୁଭୁନି।
ଆପଣଙ୍କୁ ବୟସ କେତେ ହବ?
51।
51।
51। ଆକ୍ଚୁଆଲି ସେ ଯାହାଟା କହୁଛନ୍ତି, ଅଡ଼ିଓମେଟ୍ରି ସେ କରିଛନ୍ତି ସେ ଯେଉଁ ଜାଗାକୁ ଯାଇକି। କିନ୍ତୁ ଏଭଳିଆ ଲୋକଙ୍କ ପାଇଁ ଆମେ ଦୁଇ ପ୍ରକାର ଯୋଉଟା ମାନେ କମ୍ ଦାମରେ ଯୋଉଟା ଅଡ଼ିଓମେଟ୍ରି କରିକି ଆମେ ହିୟରିଂ ଏଡ୍ ଦେଉଛୁ। ହିୟରିଂ ଏଡ୍ ବି ଆପଣଙ୍କୁ 10,000ରୁ ଆରମ୍ଭ କରି 50,000, ଲକ୍ଷ ପର୍ଯ୍ୟନ୍ତ ବି ଅଛି ଭଲ ଭଲ ହିୟରିଂ ଏଡ୍। ବା ଆଜିକାଲି ଗୋଟେ ଭଲ ଅପରେସନ୍ ବି କରାହେଉଛି, ଆମେ ଲଗାଉଛୁ କକ୍ଲିଆର ଇମ୍ପ୍ଲାଣ୍ଟ ବୋଲି ଗୋଟେ ଅପରେସନ୍ କରୁଛୁ। ସେଥିରେ ଶ୍ରବଣ ଯନ୍ତ୍ରକୁ ପ୍ରତିରୋପଣ କରୁଛୁ। ସେଟା ବି ଆମେ କିମ୍ସରେ ବି କରୁଛୁ କକ୍ଲିଆର ଇମ୍ପ୍ଲାଣ୍ଟ। ନହେଲେ ଏଇ ଯୋଉଟା ସେ କହିଲେ, ତାଙ୍କର ଯେହେତୁ ଗୋଟେ କାନକୁ ବହୁତ ଶୁଭୁନି, ଆଉ ଗୋଟେ କାନକୁ ମଡରେଟ୍, ମାନେ 50%ରୁ ଅଧିକା ଶୁଭୁନି, ତେଣୁ ଏଭଳିଆ ପେସେଣ୍ଟ ଇନିସିଆଲି ହିୟରିଂ ଏଡ୍ ବ୍ୟବହାର କରିବା ଦରକାର, ଶ୍ରବଣ ଯନ୍ତ୍ର ବ୍ୟବହାର କରିବା ଦରକାର, ସୋ that ସେ ନର୍ମାଲ ଜିନିଷ ଶୁଣାଶୁଣି ଦୈନନ୍ଦିନ ଇଏରେ ତାଙ୍କୁ ଅସୁବିଧା ହେବନି, ସେ ସବୁ ଶୁଣିପାରିବେ। ତେଣୁ ସେ ହିୟରିଂ ଏଡ୍ ନିହାତି ଲଗାଇବା ଦରକାର।
ଓକେ, କୁହାଯାଏ ଯେ ନର୍ମାଲ ଡେସିବଲ ଯଦି କହିବା, 60 ଡେସିବଲରେ ନର୍ମାଲ କନଭରସେସନ ହୋଇଥାଏ, 110 ଡେସିବଲରେ ହୁଏତ କିଛି ପ୍ରଭାବ ଅସୁବିଧା ରହିଥାଏ। ସେ ନେଇକି କ'ଣ କହିବେ?
ନାଇଁ, ସେଗୁଡ଼ା ଯୋଉଟା ମାନେ ଯେତିକି ଏକ୍ସପୋଜର କିଛି କିଛି ମାତ୍ରାରେ ଦେଖାଯାଏ ଆପଣଙ୍କୁ, ଧରନ୍ତୁ ହେଭି ସାଉଣ୍ଡ ଏକ୍ସପୋଜର ଯୋଉମାନଙ୍କର ହଉଛି ସେମାନଙ୍କର, ବା ଇଣ୍ଡଷ୍ଟ୍ରିଆଲ, ଏୟାରପୋର୍ଟ ଯୋଉମାନେ କାମ କରୁଛନ୍ତି, ଟ୍ରେନ୍ ପାଖରେ କାମ କରୁଛନ୍ତି, ସେମାନଙ୍କ ଯୋଉ ହାଇ ସାଉଣ୍ଡ, ସେମାନଙ୍କର ଖୁବ୍ ଶୀଘ୍ର ଶ୍ରବଣ ଶକ୍ତି ହ୍ରାସ ପାଏ, କାରଣ ତାଙ୍କର ବହୁତ ମାନେ ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ କହନ୍ତି ତାକୁ।
ଯୋଉମାନେ କାମ କରୁଛନ୍ତି,
ସେ ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍ କହନ୍ତି। ବଟ୍ ନର୍ମାଲ କନଭରସେସନ, ଆପଣ ଗୋଟେ room conversation 20 to 30 decibel ଏଗୁଡ଼ା ଯୋଉଟା ହଉଛି, ସେଇଟା କିଛି ଅସୁବିଧା ନାହିଁ।
ଯୋଉମାନେ
ହାଇ ସାଉଣ୍ଡ ଏକ୍ସପୋଜର ହୁଅନ୍ତି, ତାଙ୍କୁ ଟିକେ ଦେ ଆର୍ ପ୍ରନ୍, ସେମାନେ ତାଙ୍କୁ ବେଶୀ ଶୀଘ୍ର ତାଙ୍କର ଖରାପ ହବ।
ସେମାନେ କ'ଣ କରିବା ଉଚିତ ସେଥିପାଇଁ?
ସେମାନେ ଯଦି କିଛି ଲୋକ ଯେମିତି ଏୟାରପୋର୍ଟରେ ସେମାନେ କାନରେ ଦେଇଥାନ୍ତି ଦିପଟେ, ସେମାନେ ସାଉଣ୍ଡ ପ୍ରୋଟେକ୍ସନ ଡିଭାଇସ୍ ସବୁ ୟୁଜ୍ କରିବା ଦରକାର, ସୋ ତାଙ୍କର ଶୀଘ୍ର ନଷ୍ଟ ହବନି। ସେତିକି ପ୍ରିଭେନ୍ସନ ସେମାନେ ନେବା ଦରକାର।
ଓକେ, ଆଉ କ'ଣ କ'ଣ ବ୍ୟବହାର କରିବା ଉଚିତ? ସେମିତି କିଛି କାନ ପାଇଁ ବାହାରିଛି କି, କିଛି ପ୍ରିଭେନ୍ସନ କରିବା ପାଇଁ ବା କୌଣସି ଅସୁବିଧା ନ ହୁଏ ସେଥିପାଇଁ କିଛି ବାହାରିଛି?
ନାଇଁ, ସେମିତି ଯୋଉଟା ମୁଁ କହିଲି, ଇନଫେକ୍ସନକୁ ଆମେ ଖାଲି ପ୍ରିଭେଣ୍ଟ କରିପାରିବା। ଆଉ ଯୋଉଗୁଡ଼ା ସେନ୍ସରି ନ୍ୟୁରାଲ ଡେଫନେସ୍, ତାକୁ ଯୋଉମାନେ ହାଇ ସାଉଣ୍ଡ ଏରିଆରେ ଅଛନ୍ତି, ସେମାନେ ବହୁତ ଜାଗାରେ, ବହୁତ ଇଣ୍ଡଷ୍ଟ୍ରିରେ ବି ଆମେମାନେ ବି ଦେଇଛୁ, ତାଙ୍କୁ ସଜେଷ୍ଟ କରିଛୁ, ସେମାନେ ମାନେ ସାଉଣ୍ଡ ମାନେ ଇୟର ପ୍ରୋଟେକ୍ସନ ଡିଭାଇସ୍ ସବୁ ୟୁଜ୍ କରନ୍ତି, କରିବା ଦରକାର। ଯୋଉମାନେ ହାଇ ଇଣ୍ଡଷ୍ଟ୍ରିରେ ବା ଏୟାରପୋର୍ଟରେ ବା ବଡ଼ ବଡ଼ ସାଉଣ୍ଡ ଜାଗାରେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ସେଇଟା କରିବା ଦରକାର। ଅନ୍ୟମାନେ ତାର ପ୍ରୋଟେକ୍ସନ୍ ମିନ୍ସ ଯେତିକି ଏଜ୍ ରିଲେଟେଡ୍ ଚେଞ୍ଜ, ତାକୁ କେହି ବନ୍ଦ କରିପାରିବ ନାହିଁ, କାରଣ ସେଇଟା ବୟସାନୁକ୍ରମିକ ଗୋଟେ ବୟସର ମାନେ ପରିବର୍ତ୍ତନର ଗୋଟେ ଲକ୍ଷଣ ସେଟା। ଯେମିତି ଆଖି ଚାଳିଶା ହେଉଛି, ସେମିତି କାନରେ ବି ହେବ। ତେଣୁ ସେମାନେ ଟେଷ୍ଟ କରି ହିୟରିଂ ଏଡ୍ ପିନ୍ଧିବା ଦରକାର।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କଳ୍ପନା ଅଛନ୍ତି ଯାଜପୁରରୁ। କଳ୍ପନା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚିକିତ୍ସକ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋ ଝିଅର ବୟସ ହଉଛି 8 ମାସ।
8 ମାସ, ଆଜ୍ଞା।
ତ ତାକୁ ତାର ଗୋଟେ ୱାନ୍ ସାଇଡ୍, ଲେଫ୍ଟ ସାଇଡ୍ ମାନେ କାମ କରୁନି। ଡକ୍ଟର କହୁଛନ୍ତି ବେଲ୍ସ ପାଲସି ବୋଲି ହଉଛି।
କୋଉ ସାଇଡଟା କାମ କରୁନି ମ୍ୟାଡାମ?
ବାମ ପଟ।
ବାମ ପଟ କାମ କରୁନି। ଫାଷ୍ଟରୁ ହିଁ କାମ କରୁନି ନା?
ନାଇଁ, ଏବେ ଗୋଟେ ସପ୍ତାହ ହେଲା।
ଗୋଟେ ସପ୍ତାହ ହବ କାମ କରୁନି ବା ଶୁଣା ଯାଉନି କହୁଛନ୍ତି ଆପଣ?
ଗୋଟେ ସପ୍ତାହ ହେଲା।
8 ମାସ ହେଲା।
8 ମାସର ବେବି।
8 ମାସର ବେବି, କିନ୍ତୁ ଗୋଟେ ସପ୍ତାହ।
ନାଇଁ, 8 ମାସର ବେବି ଆପଣଙ୍କର।
ଡକ୍ଟର କହୁଛନ୍ତି କି ଆଜ୍ଞା, କାନର ଇନଫେକ୍ସନ ଯୋଗୁରୁ ହେଇଛି। ଆକ୍ଚୁଆଲି ସେଟା କାନର ଇନଫେକ୍ସନରୁ ନା କୌଣସି କାରଣରୁ?
ନାଇଁ, ଶୁଣନ୍ତୁ, ତାଙ୍କୁ ଶୀଘ୍ର ଗୋଟେ କୋଉଠି ଦେଖାନ୍ତୁ, କାରଣ ବେଲ୍ସ ପାଲସି ଯୋଉଟା ଆପଣ କହୁଛନ୍ତି, ସେଟା ହେଲା ମୁହଁ ବଙ୍କା ହେଇଯାଏ, ଗୋଟେ ପଟେ ମୁହଁ ବଙ୍କା ହେଇଯାଏ। ଆଉ ଯେହେତୁ କାନ ମଧ୍ୟ ଦେଇ ମୁହଁକୁ ଯୋଉ ନର୍ଭ ସପ୍ଲାଏ କରେ, ଫେସିଆଲ ନର୍ଭ କହନ୍ତି, ସେ କାନ ମଧ୍ୟ ଦେଇ ଯାଇଥାଏ। ତେଣୁ କୌଣସି ଛୋଟ ପିଲାଙ୍କର କାନ ଇନଫେକ୍ସନ ହେବା ବା କୌଣସି ଥଣ୍ଡା ଫଣ୍ଡା ହେଲେ ବି ବେଳେବେଳେ ବା ଭାଇରାଲ ଆଟାକ୍ ହେଲେ ସେ ବେଲ୍ସ ପାଲସି ହୁଏ, ଇଡିଓପାଥିକ ବେଲ୍ସ ପାଲସି। ତେଣୁ ଗୋଟେ ପଟ ଫେସିଆଲ ପାଲସି ହେଇଛି, ତାକୁ କିନ୍ତୁ ଟ୍ରିଟମେଣ୍ଟ କରାଯାଇପାରେ। କୌଣସି ଭଲ ବିଶେଷଜ୍ଞ ପାଖକୁ ଆପଣ ଶୀଘ୍ର ନିଅନ୍ତୁ, ସେଟା ଟ୍ରିଟମେଣ୍ଟ କରାଯାଇପାରେ। ଇଭିନ୍ ଆମ ପାଖକୁ ଯଦି ସେମାନେ ଆଣିପାରନ୍ତି ବି, କିମ୍ସ ଆମେ ଟ୍ରିଟମେଣ୍ଟ କରୁଛୁ ତାର, ସେମାନେ
ଓକେ, ଛୋଟ ପିଲା ଯେଉଁମାନେ ଅଛନ୍ତି, ସେ ଏବେ ଛୋଟ ପିଲା କଥା ହିଁ କହୁଥିଲେ, 8 ମାସର ବେବି କଥା କହୁଥିଲେ। ଛୋଟ ପିଲା ଯେଉଁମାନେ ଅଛନ୍ତି, ସେମାନେ କହିପାରନ୍ତିନି। ନର୍ମାଲି କାନ ବିନ୍ଧା ହେଲେ କି କୌଣସି ଅସୁବିଧା ହେଲେ ସେମାନେ କହିପାରନ୍ତିନି। ସେମାନଙ୍କ କେୟାର କେମିତି ନେବା ଉଚିତ?
ଛୋଟ ପିଲାମାନଙ୍କର ଆକ୍ଚୁଆଲି ଛୋଟ ପିଲାମାନଙ୍କର ଶୁଭୁଛି ନା ନାହିଁ ତାକୁ ଜାଣିବା ଦରକାର। ଯଦି ବାପା ମା ପ୍ରଥମେ ତାକୁ ଅନୁଭବ କରୁଛନ୍ତି ଯେ ସେ ପିଲାକୁ ଶୁଭୁନି, ସବୁଠୁ ଫାଷ୍ଟ ପ୍ରାଇମେରୀ ଲୋକ ହେଉଛନ୍ତି ବାପା ମା, ଯିଏକି ଆଇଡେଣ୍ଟିଫାଇ କରିପାରନ୍ତି। ତେଣୁ ବାପା ମାଙ୍କର କାମ ହେଲା, ଯଦି ସେମାନେ ଭାବୁଛନ୍ତି ଯେ ପିଲା ଶୁଣୁନି, ତାକୁ ଇମିଡିଏଟଲି ଡକ୍ଟର ପାଖକୁ ନେଇ ଆମେ ଗୋଟେ ବେରା ବୋଲି ଟେଷ୍ଟ କରୁ, brain stem evoked response audiometry। ତାକୁ ସେମାନେ ତାର ବ୍ରେନ୍ର କାପାସିଟି ଦେଖୁ ଯେ ତାକୁ ଶୁଭୁଛି ନା ନାହିଁ। ନହେଲେ ଛୋଟ ପିଲାଙ୍କର, ଯେଉଁମାନେ ଅତି ଛୋଟ ପିଲା, ତାଙ୍କ ମା ମାନଙ୍କୁ ଆମେ ସଜେଷ୍ଟ କରୁ, ତାଙ୍କର କାନ ଆଉ ତଣ୍ଟି ଭିତରେ ଗୋଟେ ରାସ୍ତା ଥାଏ ଯୋଉଟା ବହୁତ ସିଧା। ମା ମାନେ ତାକୁ ଶୋଇକି ଖାଇବାକୁ ଦେବା କଥା ନୁହେଁ। ମା କ୍ଷୀର ଯେତେବେଳେ ସେମାନେ ପିଇବାକୁ ଦଉଛନ୍ତି, ତାଙ୍କ ମୁଣ୍ଡ ଟିକେ ଟେକି ରଖିବା ଦରକାର, ସୋ that ସେମାନଙ୍କର ତଣ୍ଟିରୁ କାନକୁ ସଂକ୍ରମିତ ଯେମିତି ନ ହବ। ଆଉ ସେମାନେ ଯେତେବେଳେ ଟିକେ ଥଣ୍ଡା ହବ ବା କୌଣସି ଅସୁବିଧା ହବ, ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ କରିବା ଦରକାର।
କରାଯିବା ଉଚିତ।
କାରଣ ତଣ୍ଟିରୁ କାନକୁ ସଂକ୍ରମିତ ହେଇଯାଏ ବହୁତ ଶୀଘ୍ର। ତେଣୁ ସେମାନଙ୍କର କାନ ପାଚେ, କାନ ଶୁଣିବା ଇମିଡିଏଟଲି ପ୍ରୋବ୍ଲେମ।
ତେଣୁ ଛୋଟ ପିଲାଙ୍କ ଠାରେ ଯଦି କୌଣସି ସମସ୍ୟା ରହୁଛି, ସାଙ୍ଗେ ସାଙ୍ଗେ ପରାମର୍ଶ ନେବା ଉଚିତ।
କୌଣସି ଥଣ୍ଡା ସମସ୍ୟା ବି ତାକୁ ଦେଖାଦଉଛି ବା ତାଙ୍କ କାନ କିଛି ତାଙ୍କୁ ଥଣ୍ଡା ହଉଛି ବା ତାଙ୍କ ଖାଇବା ପିଇବାରେ କିଛି ଅସୁବିଧା ହଉଛି, ତାକୁ ଇମିଡିଏଟଲି ନେବା ଦରକାର। ତାକୁ ଜ୍ୱର ହେଲା, ତାକୁ ସାଙ୍ଗେ ସାଙ୍ଗେ ଦେଖାଇବା ଦରକାର।
କାନ ଉପରେ ବି ଇଫେକ୍ଟ
ହଁ, କାନ ଇନଫେକ୍ସନ ହେଲେ ଜ୍ୱର ହବ, ତାକୁ ଫିଭର ହବ, କାନରୁ ପାଣି ବହିବ। ତେଣୁ ତାଙ୍କୁ ଶୀଘ୍ର, ଖୁବ୍ ଶୀଘ୍ର ଦେଖିବା ଦରକାର, କାରଣ ତାଙ୍କ ପାଖରେ ଇନଫେକ୍ସନଟା ବହୁତ ରେପିଡଲି ସ୍ପ୍ରେଡ୍ କରିଯାଏ।
ଓକେ, ଗୋପାଳ କୃଷ୍ଣ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଗୋପାଳ କୃଷ୍ଣ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ସମସ୍ୟା କହିପାରିବେ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଗୋପାଳ କୃଷ୍ଣ ପ୍ରଧାନ, ଭଞ୍ଜନଗରରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆଉ ମୋର କାନର ଡାହାଣ ପଟ କାନଟା, ଏଇ ଯୋଉ ମୁହଁଟା କାଲୁଆ କାଲୁଆ ଲାଗୁଛି ସମସ୍ତେ।
ହୁଁ ହୁଁ
ଏମିତି ହାତଟା ଟିକେ ଆଙ୍ଗୁଠି ପୁରେଇକି ବୁଲେଇ ଦେଲା ମାନେ ଆଉ ଥରେ ଠିକ ଲାଗୁଛି।
ଆଚ୍ଛା, କେବେଠୁ ଏ ସମସ୍ୟା ରହିଛି ଆପଣଙ୍କ ଠାରେ? ଆପଣଙ୍କ
ଏଇଟା ଗୋଟେ 15 ଦିନ ଖଣ୍ଡେ ହେଲାଣି।
ଆଚ୍ଛା, ବୟସ କେତେ ହେବ ଆପଣଙ୍କୁ?
ବୟସ 52।
ଓକେ।
ବହୁତ ସମୟରେ ଆକ୍ଚୁଆଲି ଯୋଉଟା ସେ କହୁଛନ୍ତି କାନ ଗୋଦର ଲାଗୁଛି, ମାନେ ହୁଏତ ବ୍ଲକ୍ ହେଉଛି, ଯୋଉଟା ମୁଁ କହିଲି, ତାଙ୍କୁ ହୁଏତ ଥଣ୍ଡା ହେଇଥିବ ବା ତାଙ୍କ କାନରେ ୱାକ୍ସ ଥିବ। ଦିଟା ଜିନିଷ ରହିଲେ କାନ ଯେମିତି ଅଟକିକି ରହିଗଲା ଭଳିଆ, ବନ୍ଦ ହେଲା ଭଳିଆ ଲାଗିବ। ତେଣୁ ସେମାନେ ତାଙ୍କର କିଛି ଥଣ୍ଡା ଚିକିତ୍ସା କରିବା କଥା, ମୁଣ୍ଡ ଧୋଇବା କଥା ନୁହେଁ, ଏବେ ପ୍ରିଭେଣ୍ଟ କରିବା କଥା।
ଯୋଉମାନଙ୍କୁ ଥଣ୍ଡା ହଉଛି।
ହଁ, ଥଣ୍ଡା ହେଲେ ତାଙ୍କର ସେଟା ୟୁଷ୍ଟାଚିଆନ ଟ୍ୟୁବ୍ ବୋଲି ଗୋଟେ ଅଛି।
ବହୁଳ ଭାବରେ ଥଣ୍ଡା ଯୋଉମାନଙ୍କୁ ହଉଛି ସେମାନଙ୍କର।
ୟୁଷ୍ଟାଚିଆନ ଟ୍ୟୁବ୍ ବୋଲି ଗୋଟେ ଅଛି, ଟ୍ୟୁବଟେ କାନ ଆଉ ନାକ ଭିତରେ କନେକ୍ସନ କରେ। ସେ ହଠାତ୍ ବନ୍ଦ ହେଇଯାଏ। ସେ ବନ୍ଦ ହେଲେ କାନକୁ ତାଙ୍କୁ ସେ ଯେମିତି କହୁଛନ୍ତି ମୁଁ କାନରେ ହାତ ପୁରେଇ ଖଡ଼ ଖଡ଼ କଲେ ତାଙ୍କୁ ଖୋଲି ଯାଉଛି, ହୁଏତ ସେମିତି ଖୋଲି ଯାଉଛି ତାଙ୍କର।
ଶୁଣାଯାଉଛି।
ତେଣୁ ସେମାନେ ଥଣ୍ଡା ଏଇସବୁ କ୍ଷେତ୍ରରେ ଦେଖିବା ଦରକାର, ୱାକ୍ସ ଅଛି, କାନରୁ ୱାକ୍ସ ବାହାର କରିବା ଦରକାର। ଯଦି ଥଣ୍ଡା ଅଛି, ସେଥିରେ ନାକ ଡ୍ରପ୍ ପକାଇବା ଦରକାର।
ଆଚ୍ଛା ଆଚ୍ଛା
ପ୍ରୋବ୍ଲେମ କାନର, କିନ୍ତୁ ପଡ଼ିବ ନାକରେ ଡ୍ରପ୍ ପଡ଼ିବ, ନାକରେ ଡ୍ରପ୍ ପଡ଼ିବା ଦରକାର।
କାହିଁକି ନା କନେକ୍ସନ
କନେକ୍ସନ ରହୁଛି, ସେ କନେକ୍ସନଟାକୁ ଖୋଲିବା ଦରକାର। ଖୋଲିଗଲେ କାନ ଖୋଲିଯିବ। ତେଣୁ ସେ ଥଣ୍ଡା ପାଇଁ ଥଣ୍ଡା ଟ୍ୟାବଲେଟ୍, ଯେଉଁଠି ଆମେ ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଯେଉଁଟା ଦେଉଛୁ, ସେ ଥଣ୍ଡା ଟ୍ୟାବଲେଟ୍ ଖାଇବା ଦରକାର। ମୁଣ୍ଡ ଧୋଇବା କଥା ନୁହେଁ ଏବଂ ପାଖରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ଇମିଡ଼ିଏଟଲି ଦେଖା କରିବା ଦରକାର। କାରଣ ସେମାନେ ଜାଣିବା ଦରକାର ଯଦି କାନରେ ୱାକ୍ସ ଅଛି ବା ତାଙ୍କୁ ଥଣ୍ଡା ପାଇଁ ତାଙ୍କ ଟ୍ୟୁବ୍ ବ୍ଲକ୍ ହେଉଛି।
ସେଟା ସେ ଏକ୍ସକ୍ଲୁଡ କରିବା ଦରକାର।
ଆଚ୍ଛା, ଠିକ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ମନୋରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ ଆପଣଙ୍କର।
ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ମୁଁ ଫଳପୁରରୁ କହୁଛି।
ହୁଁ ହୁଁ
ଆଜ୍ଞା, ନମସ୍କାର ଆଜ୍ଞା। ମୋର
ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ଆପଣଙ୍କର କମ୍ କରିଦିଅନ୍ତୁ।
ଆଜ୍ଞା, କମ୍ କରିଦେଇଛି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କରନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ମୋର କଣ ହଉଛି କି ପ୍ରତ୍ୟେକ ଦିନ କାନ, ଦିଟା ଆଗ କାନ ସବୁବେଳେ ସରସର ସରସର ରକମର ହଉଛି, ଆଉ ବାଧ୍ୟ ହେଇକି ତାକୁ କାଠି ପୁରେଇବାକୁ ପଡୁଛି, ଯାହାଦ୍ୱାରା କି ପ୍ରୋବ୍ଲେମଟା ହିଁ ମତେ କାହିଁକି ବାରମ୍ବାର ଇଏ କରୁଛି ଆଜ୍ଞା।
ପଚାରି ପାରିବେ ଆପଣଙ୍କୁ ଯଦି।
ହଁ, ଆକ୍ଚୁଆଲି ସେଟା କାନରେ ଯେତେବେଳେ ଫଙ୍ଗାଲ ଇନଫେକ୍ସନ ହୁଏ, ଛୋଟ ଛୋଟ ଫଙ୍ଗାଲ ଇନଫେକ୍ସନ, କାନ କୁଣ୍ଡେଇ କୁଣ୍ଡେଇ ହୁଏ, ତାଙ୍କୁ ହୁଏତ ସେଇଆ ହେଉଛି। କାରଣ ସେ ସେଥିପାଇଁ କାଠି ପୁରଉଛନ୍ତି। ଯେତେ କାଠି ପୁରେଇବେ ସେତେ ଅଧିକା ହେବ। ତେଣୁ ସେମାନେ ଆପଣ ଗୋଟେ କାମ କରନ୍ତୁ, ଆପଣ କିଛି କାନ ଡ୍ରପ୍, ଯୋଉଟା ଆଣ୍ଟି ଫଙ୍ଗାଲ ଡ୍ରପ୍ କ୍ୟାଣ୍ଡିଡ୍ ମିଳୁଛି ମାର୍କେଟରେ, କ୍ୟାଣ୍ଡିଡ୍ କାନ ଡ୍ରପ୍, ଯୋଉଟା ଆଣ୍ଟି ଫଙ୍ଗାଲ ଡ୍ରପ୍ କାନରେ ପକାନ୍ତୁ। ଆଉ ହାତରେ ତୁଳା ବତି ତିଆରି କରିକି, ତୁଳା କାଠି ତିଆରି କରି, ଯୋଉଟା କହନ୍ତି ଷ୍ଟିକ୍ରେ ତୁଳା ଗୁଡ଼େଇକି ସ୍ପିରିଟ୍ରେ ବୁଡ଼େଇକି କାନକୁ ଧୀରେ ଧୀରେ ସଫା କରନ୍ତୁ। ସ୍ମୁଥଲି କାନକୁ ସଫା କରନ୍ତୁ ଏବଂ ଡ୍ରପ୍ ପକାନ୍ତୁ। ଯଦି ଦରକାର ହୁଏ ସେ ଆଣ୍ଟିହିଷ୍ଟାମିନ୍ କିମ୍ବା ଯୋଉଟା ଥଣ୍ଡା ବଟିକା ଖାଇପାରନ୍ତି। ଅଦରୱାଇଜ ସେ ଯଦି କାନ ଡ୍ରପ୍, ସେ କ୍ୟାଣ୍ଡିଡ୍ ଡ୍ରପ୍କୁ କାନରେ ପକାଇବେ ଏବଂ କାନକୁ ତୁଳା କାଠି ସ୍ପିରିଟ୍ରେ ଧୀରେ ଧୀରେ ସଫା କରିବେ। ମାର୍କେଟରେ ମିଳୁଥିବା ବଡ୍ ନୁହେଁ, ନିଜେ ହାତରେ ତିଆରି କରି ବ୍ରସ୍ ଭଳିଆ ଯୋଉ ବଡ୍ ମିଳୁଛି, ନିଜେ ତିଆରି କରିବାକୁ ପଡ଼ିବ। ତା ଦ୍ୱାରା ସେ ସ୍ପିରିଟ୍ ବୁଡ଼େଇ କାନ ସଫା କରିପାରିବେ, ତ ତାଙ୍କର ଏଇ ସମସ୍ୟା ସମାଧାନ ହେବ।
ଓକେ, ଯେଉଁମାନଙ୍କୁ ଟୋଟାଲ ଶୁଭୁନି, ସେମାନଙ୍କର ପୁଣି ଆଉଥରେ ରିକଭର ହେଇପାରେ କି? ସେମିତି କିଛି କରିହେବ?
ନାଇଁ, ଶୁଭୁନିଟା କି ଭଳିଆ ଶୁଭୁନି? ଯଦି ଜଣଙ୍କର ପରଦା ଜନିତ ଶୁଭୁନି, ତାକୁ ପରଦା ଇନଫେକ୍ସନ ହେଇଛି ବା ପରଦାରେ କଣା ହେଇଛି, ସେଠି ଆମେ ପରଦା ଇନଫେକ୍ସନ ଥିଲେ ତାକୁ ଆମେ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଶୁଭିବ।
ସେଇଠି କିଛି କରିହେବ?
ଯାହାର ପରଦାରେ କଣା ଅଛି, ତାଙ୍କୁ କଣା ରିପେୟାର କଲା ପରେ, ଯୋଉଟା ଟିମ୍ପାନୋପ୍ଲାଷ୍ଟି ଆମେ ରେଗୁଲାରଲି ସେ ଅପରେସନ କରୁଛୁ, ତାଙ୍କ ପରଦା ପ୍ରତିରୋପଣ କରାହଉଛି, ଯୋଉଟା କହନ୍ତି ପରଦା ପ୍ରତିରୋପଣ କଲେ ସେଇଟା ତାଙ୍କୁ ଶୁଭିପାରିବ। କିନ୍ତୁ ଯୋଉମାନଙ୍କର ବୟସଗତ ଶୁଭିବା କମିଯାଇଛି, ସେଟା ରିଭାଇଭ୍ କରିବ ନାହିଁ, ସେଟା ଇଏ କରିବ। ଆଉ ଯୋଉମାନଙ୍କୁ ଅନ୍ତଃକର୍ଣ୍ଣର ବା ସ୍ନାୟୁଗତ ପ୍ରୋବ୍ଲେମ ହେଇଥିବ କିନ୍ତୁ ସଡନ୍ ହେଇଥିବ, କିଛି ଲୋକଙ୍କୁ ଦେଖାଯାଏ ଜଣେ ହଠାତ୍ ଗୋଟେ ହେଭି ସାଉଣ୍ଡକୁ, ବହୁତ ଲୋକ ଆସନ୍ତି ଯେଉଁମାନଙ୍କୁ ପାଖରେ ବାଣ ଫୁଟିଗଲା ବା ଯେଉଁମାନେ ଗୋଟେ ଡିଜେ ସାଉଣ୍ଡ, ଯୋଉଟା ଆଜିକାଲି ଗାଁ ଗହଳିରେ ହଠାତ୍ ଡିଜେ ପାଖକୁ ସେମାନେ ପଳେଇଲେ ତାଙ୍କର ଗୋଟେ ଶ୍ରବଣ ଶକ୍ତି ପଳାଏ, ତାକୁ sudden sensory neural hearing loss କହନ୍ତି। ସେଇଟା ଯଦି ସେମାନେ 7 ଦିନ ଭିତରେ ଆମ ପାଖକୁ ଆସିପାରିବେ, within 7 days, ବହୁତ ଜଲ୍ଦି ଯଦି ଆସିପାରିବେ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରି ଠିକ୍ କରିପାରିବୁ।
ବହୁତ ଜଲ୍ଦି ତାହେଲେ ପରାମର୍ଶ କରିବା ଉଚିତ। ଓକେ, ୟଙ୍ଗ ଜେନେରେସନ ଯେଉଁମାନେ କି ବର୍ତ୍ତମାନ ଫୋନରେ ବେଶୀ, ସ୍ମାର୍ଟଫୋନରେ ବେଶୀ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନରେ ବ୍ୟସ୍ତ ରହୁଛନ୍ତି, ସେମାନେ ବିଶେଷ ଭାବରେ କାନରେ ଇୟର କଡ୍ ବି ଲଗାଉଛନ୍ତି, ସେଠି କିଛି ଅସୁବିଧା ଦେଖାଦେଇପାରେ, କିଛି ପ୍ରଭାବ ସେମିତି?
ନାଇଁ, ସେମିତି କିଛି ପ୍ରୁଭଡ ରୁଲ ନାହିଁ ଯୋଉଟା କି ଆପଣଙ୍କର କିଛି ହେଇନି, ସେମିତି କିଛି ହେଇନି।
କାନ ପରଦା ପ୍ରତି କିଛି ଅସୁବିଧା ହେଇପାରେ କି?
ଯୋଉମାନେ ମୋବାଇଲ ଶୁଣୁଛନ୍ତି, ଅଧିକା ଶୁଣୁଛନ୍ତି, ସେଟା କାନ ଅତ୍ୟଧିକ ମାନେ ୟୁଜ୍ କରିବା ଦ୍ୱାରା ଇରିଟେସନ ଟିକେ ହେଇପାରେ, କିନ୍ତୁ କାନର ସେମିତି ସଡନଲି ଶ୍ରବଣ ଶକ୍ତି
ବେଳେ ବେଳେ କାହିଁକି ନା ଇପି ଯଦି ଲଗେଇଲା ପରେ, ଅଧିକା ଟାଇମ ଲଗେଇଲା ପରେ ହୁଏତ କାନ ବିନ୍ଧା ହୁଏ, କାନ
ବାସ୍ ବାସ୍, ସେଟା ଇରିଟେସନ ହୁଏ, ମାନେ ପରଦାରେ, କାରଣ ପରଦାଟା ଅତ୍ୟଧିକ ପାଖରେ ସାଉଣ୍ଡ ଶୁଣୁଛି ଏବଂ ୟୁଜ୍ ହଉଛି, ଇରିଟେସନ ହବ, କାନ ଟିକେ ବିନ୍ଧିପାରେ।
ସେଥିରେ କିଛି ଅସୁବିଧା ହେଇପାରେ କି?
ସେଟା ଲଙ୍ଗ ରନରେ କିଛି ହେଇପାରେ, କିନ୍ତୁ ସଡନଲି ସେମିତି କିଛି ହବାର ଚାନ୍ସ ନାହିଁ।
short term ରେ ହେଇପାରେ।
ସେମାନେ ମୋବାଇଲ ୟୁଜ୍ କରିପାରନ୍ତି, ଇୟରଫୋନ ୟୁଜ୍ କରିପାରନ୍ତି, ସେ କିଛି ଅସୁବିଧା ନାହିଁ।
ଓକେ, ନିହାତି ଭାବରେ ଆପଣଙ୍କର ଏ ଯୋଉ କାନ ବିନ୍ଧା ହେଉଛି ବା ଅନେକ ସମୟରେ ଶୁଣା ଯାଉନି, ସେଥିପ୍ରତି ଡାକ୍ତରୀ ପରାମର୍ଶ ନିହାତି କରିବା ଉଚିତ ଏବଂ ସଡନଲି ସେମାନଙ୍କର ପରାମର୍ଶ ନେଇକି ହିଁ ଚିକିତ୍ସା ଷ୍ଟାର୍ଟ କରିଦେବା ଦରକାର।
ଦରକାର। ବେଶୀ ଡେରି କରିବା କଥା ନୁହେଁ। ଯଦି ପାଖରେ ନିହାତି ଅସୁବିଧା ନାହିଁ, ଦିନେ 2 ଦିନ ସେମାନେ ଆଡଜଷ୍ଟ କରିପାରନ୍ତି, ବଟ୍ ଷ୍ଟିଲ୍ ଦେନ୍ ହଁ, ଯେତେ ଶୀଘ୍ର ପହଞ୍ଚିଯିବା ଦରକାର।
କିନ୍ତୁ ଗୋଟେ week ଭିତରେ ସେମାନେ
ଡିସଚାର୍ଜ ହେଉଛି, ଫଙ୍ଗସ୍ ହେଉଛି, କାରଣ ସେମାନେ ପରଦା କଣା ହବାର ଗୋଟେ ପ୍ରାରମ୍ଭିକ ରୋଗ। ତେଣୁ ପରଦା କଣା ହେବା ପୂର୍ବରୁ ବା ସେଥିରେ ଛିଦ୍ର ହେବା ପୂର୍ବରୁ ସେମାନେ ଶୀଘ୍ର ପହଞ୍ଚିବା ଦରକାର।
ଓକେ, ନିହାତି ଭାବରେ ଲଙ୍ଗ ଟର୍ମ ପୂର୍ବରୁ ହିଁ ସର୍ଟଲି ସବୁ ଜିନିଷ ଓକେ, ବହୁତ ବହୁତ ଧନ୍ୟବାଦ।
ସର୍ଟ ଆସିକି ତାର ଯତ୍ନ ନେଇଯିବା ଦରକାର। ଯତ୍ନ ନେବାଟା ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଏତେ ସମୟ ଧରି ଆଲୋଚନା କଲେ ଏବଂ କାନ ପରଦା ଯୋଉଟାକି ଲୋକ ଜାଣିନାହାନ୍ତି, ଅତି ସୂକ୍ଷ୍ମ ଜିନିଷ ଯୋଉଟାକି ଲୋକ ଦେଖୁନାହାନ୍ତି, ହୁଏତ ସେଥିପାଇଁ ତାଙ୍କ ମନରେ ରହିଛି ଯେ ଏମିତି କିଛି କାନରେ ସମସ୍ୟା ମଧ୍ୟ ହୋଇ ନପାରେ, ସେମିତି କିଛି ବି ବିଶ୍ୱାସ ରହୁଛି ବା କାନକୁ ଏତେ କେୟାର ବି ଲୋକମାନେ ସେତିକି କେୟାର ବି ନିଅନ୍ତି ନାହିଁ, ଯେତିକି ଆଖି ପ୍ରତି ହୁଅନ୍ତି, ଯେତିକି ଅନ୍ୟ ଅଙ୍ଗ ପ୍ରତି ହୁଅନ୍ତି, କିନ୍ତୁ କାନ ପ୍ରତି ହୁଅନ୍ତି ନାହିଁ।
ନିଅନ୍ତି, ହଁ, ସେତେ ନିଅନ୍ତିନି। ତା ଦ୍ୱାରା ସେଥିପାଇଁ ବହୁତ ଅସୁବିଧା ହେଇଯାଏ, ହଁ।
ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆଲୋଚନା କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ନିହାତି ଭାବରେ ସମୟ ତ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।